ଛାତିଥରା, ହୃଦୟବିଦାରକ। ପୁଣି ବିମାନ ଦୁର୍ଘଟଣା। ପଢୁଥିଲେ ପିଲା, ହଠାତ୍ ଉପରୁ ଖସିଲା ବିମାନ। ଟ୍ରେନିଂ ସମୟରେ ଢାକାର ଏକ ସ୍କୁଲ ଉପରେ ପ୍ଲେନ କ୍ରାସ। ଦୁର୍ଘଟଣା ପରେ ବିମାନଟି ହୁତୁହୁତୁ ହୋଇ ଜଳିଯାଇଛି। କ୍ରାସରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଏହି ଦୁର୍ଘଟଣାଟି ବାଂଲାଦେଶ ଢାକାରେ ହୋଇଛି। ବିମାନଟି ବାଂଲାଦେଶ ବାୟୁସେନାର ବୋଲି ଜଣାପଡ଼ିଛି। ବିମାନଟି ଢାକାର ଉତ୍ତରା ଅଞ୍ଚଳରେ ଥିବା ମାଇଲଷ୍ଟୋନ୍ ସ୍କୁଲ ଆଣ୍ଡ କଲେଜ କ୍ୟାମ୍ପସରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ବେଳେ ପିଲାମାନେ କ୍ୟାମ୍ପସରେ ଉପସ୍ଥିତ ଥିଲେ। ଦୁର୍ଘଟଣା ସ୍ଥଳରୁ ନିଆଁ ଓ ଧୂଆଁ ବାହାରୁଥିବା ରେକର୍ଡ କରାଯାଇଛି। ଉଡ଼ାଣ ଆରମ୍ଭ କରିବାର କିଛି ସମୟ ପରେ ଏହି ବିମାନଟି ଢାକାର ଏକ ସ୍କୁଲ ବିଲ୍ଡିଂ ଉପରେ ଖସିପଡ଼ିଥିଲା। ଦୁର୍ଘଟଣାରେ ପାଇଲଟଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଛାତ୍ରଙ୍କ ମୃତ୍ୟୁ ହେବାର ଆଶଙ୍କା କରାଯାଉଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଯେଉଁ ଫାଇଟର ଜେଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ତାହାକୁ ଚୀନ ବାଂଲାଦେଶ ପାଇଁ ତିଆରି କରିଥିଲା। ବାଂଲାଦେଶୀ ଗଣମାଧ୍ୟମ ଅନୁସାରେ ଏହି FT-7BG ଏକ ତାଲିମ ବିମାନ। ଇଣ୍ଟର ସର୍ଭିସେସ୍ ପବ୍ଲିକ ରିଲେସନ ଅନୁସାରେ ଫାଇଟର ଜେଟ୍ଟି ଦିନ 1:06ରେ ଉଡ଼ାଣ ଭରିଥିଲା ଏବଂ 1:30 ସୁଦ୍ଧା ଦୁର୍ଘଟଣାର ଶିକାର ହୋଇଥିଲା। ହଜରତ ଶାହଜଲାଲ ଅନ୍ତର୍ଜାତୀୟ ବିମାନ ବନ୍ଦରର ଜଣେ ବରିଷ୍ଠ ଅଧିକାରୀ ଏହି ଦୁର୍ଘଟଣାରେ ସୂଚନା ଦେଇଛନ୍ତି। ଦୁର୍ଘଟଣାରେ ପାଇଲଟଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।